ମୋ ପୁଅର ଫରମାଇଶ ଥିଲା ଯେ ମାମା, ଆଜି ମୋ ସାଙ୍ଗ ଆସିବ ଆଉ ତାର ମୋର ଆଜି ଭେଜ୍ ରୋଲ୍ ଖାଇବୁ, ତୁ ଆଜି ବନେଇବୁ, ତାପରେ ପୁଣି ପନିର ମିକ୍ସ କରିବୁ ଆଉ ଚାଉମିନ ପକେଇବୁ ନାହିଁ, ଏମିତି ସବୁ କେତେ ପ୍ରକାର ଜିନିଷ। ଆଉ ଆଜି ମୁଁ ଭେଜ୍ ରୋଲ୍ ବନେଇଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଭେଜ୍ ରୋଲ୍ ବନେଇଛି। ଏବେ ଦେଖନ୍ତୁ, ମୁଁ ରୋଲ୍ ପାଇଁ ନେଇଯାଇଛି ଏତେ ସବୁ ଜିନିଷ। ଆଉ ଯେଉଁଟାକି ଏଇଟା ହେଲା ବନ୍ଧାକୋବି, ଏଇଥିରେ ମୁଁ ନେଇଛି ଗାଜର ଆଉ ବିଟ୍,
କ୍ୟାପ୍ସିକମ୍, କିଛି ବିଟ୍ ଆଉ ପିଆଜ। ମୁଁ ସବୁ ଯାକ ପୁରା ଲମ୍ବା ଲମ୍ବା କରି କାଟି ଦେଇଛି।
ଆଉ ତାପରେ ରହିଲା
ଦେଖନ୍ତୁ, ଲମ୍ବା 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 କରି କାଟି ଦେଇଛି। ଏବେ ଆମର ତେଲ ତାତିଗଲାଣି, ଏବେ ଆମେ ପକାଇଦେବା ପିଆଜ। ପିଆଜ ଟିକେ ଭାଜିଦେବା। ତାପରେ ଏବେ ଆମେ ଏଥିରେ ପକାଇଦେବା ଆମର ବନ୍ଧାକୋବି। ଏପଟ ସେପଟ କରି ତାପରେ ଏଥିରେ ପକାଇଦେବା ଆମର ବିଟ୍ ଆଉ ଗାଜର ମୁଁ ମିଶେଇ ଦେଇଛି। ତାପରେ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ସବୁ ଏମିତି ପୁରା ପତଳା ପତଳା କରି କାଟିବେ, ବଢ଼ିଆ ଲାଗିବ ଆର ଟେଷ୍ଟ। ମୁଁ ଓନ୍ଲି ୟାକୁ ଭେଜିଟେବୁଲରେ କରୁଛି, ଆଉ କିଛି ବି ଚାଉମିନ ଫାଉମିନ ପକାଉନି। ତାପରେ ଏବେ ଆମେ ପକାଇଦେବା କ୍ୟାପ୍ସିକମ୍। ପକାଇଦେଇ ଆମେ ଆକୁ ଭଲକି ପୁରା ଖେଳେଇଦେବା ଆକୁ। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ ପକାଇବା ହଳଦୀ ଗୁଣ୍ଡ। ତାପରେ ଆକୁ ମିକ୍ସ କରିଦେବା। ଆମେ ପରିବାକୁ ପୁରା ଭଲ ଭାବରେ ଭାଜିବାନି, ଟିକେ କଞ୍ଚା କଞ୍ଚାକୁ ରଖିବା, ପାଟିକୁ ପୁରା ଟେଷ୍ଟ ଲାଗିବ। ଏବେ ଆମେ ଏଥିରେ ପକାଇବା ଟିକେ ସୋୟା ସସ୍। ଏବେ ଆମେ ପକାଇବା ଟିକେ ଟମାଟୋ ସସ୍। ମୁଁ ଚିଲି ସସ୍ଟା ପକାଉନି, ଆମ ପୁଅ ଟିକେ ପସନ୍ଦ ନୁହଁ ଚିଲି ସସ୍। ଏବେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ପରିବାଟାକୁ ଟୋଟାଲ୍ ଜମା ସିଝେଇବେନି, ଏଇଟା ପୁରା 50% ହିଁ ସିଝିଛି, ଆଉ ଅଧା ସିଝିନି। ଏଇଟା ଏମିତି ଭଲ ଲାଗିବ। ଏବେ ଆମେ ଏଥିରେ ଆଡ଼୍ କରିଦେବା ପନିର, ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମର ମଇଦାଟା ପୁରା ଚକଟା ହେଇକି ମୁଁ ରେଡ଼ି କରି ରଖିଦେଇଛି। ଏଟାକୁ ଏମିତି ବେଶୀ ହାର୍ଡ଼ ହେଇନି କି ନରମ ବେଶୀ ବି ହେଇନି, ଏମିତି ଟାଇପ୍ର ହେଇଛି। ଏବେ ମୁଁ ୟାକୁ ଗୁଳା କରିଦେଇଛି। ଦେଖନ୍ତୁ, ଏମିତି ଗୁଳା ପୁରା କରିଦେବେ ଏଡ଼ିକି ଏଡ଼ିକି ସାଇଜ୍ର, ପୁରା ବଢ଼ିଆ ସେ। ତାକୁ ଚାଲନ୍ତୁ ବେଲିବା। ମୁଁ ଆକୁ ଏମିତି ଏମିତି ପୁରା ବେଲି ଦେଉଛି, ସବୁତକ ବେଲି ଦେବି, ତାପରେ ଆକୁ ସେକିବି। ଆମର ରୁଟି ଗୁଡ଼ା ସବୁ ବେଲା ହେଇଯାଇଛି। ଦେଖନ୍ତୁ, ପୁରା ଏମିତି ଏମିତି ବେଲିଛି ମୁଁ ତାକୁ ପତଳାର। ରୁଟି ବେଲା ହେଇଗଲା।
ଏବେ ଆମର ଗ୍ୟାସ୍ ଲଗେଇଦେବା ଆଉ ତାୱାଟିକୁ ଗରମ କରିଦେବା। ତାପରେ ତାୱା ଗରମ ହେଇଗଲା ପରେ ଆମେ ରୁଟିଟାକୁ ସେକିବା। ଏବେ ଚାଲନ୍ତୁ, ଦେଖନ୍ତୁ, ତାୱା ଗରମ ଆମର ହେଇଗଲା, ଆମେ ରୁଟି ପକେଇବା। ରୁଟି ଦେଖନ୍ତୁ, ମୁଁ ଏମିତି ସେକି ଦେଉଛି। ତାପରେ ଆ ଦେହରେ ଟିକେ ତେଲ ଏବେ ଦେଇଦେବି। ତେଲ ଦେଇକି ଆକୁ ଏମିତି ସେକିଦେବି, କାହିଁକିନା ଆପଣ ଜାଣିଛନ୍ତି, ବାହାରେ ଯେଉଁମାନେ ରୋଲ୍ କରୁଛନ୍ତି, ପୁରା କଞ୍ଚା କଞ୍ଚା ରୁଟି କରୁଛନ୍ତି। ମୋତେ କଞ୍ଚା କଞ୍ଚା ଭଲ ଲାଗେ ନା, ମୁଁ ଟିକେ ଭଲ କି ଆକୁ ସେକିଦେବି। ଯେହେତୁ ଆମେ ଘରେ ବନେଇ ଖାଉଛେ, ତ ରୁଟିଟା ରୁଟି ଭଳିଆ ହେଲେ ଭଲ ଲାଗିବ। ଆଉ ପୁରା ବଢ଼ିଆ ସେ ଦେଖନ୍ତୁ, ଏମିତି ସେକି ଦେଇଛି। ଦେଖନ୍ତୁ, ମୁଁ ଏମିତି ଏମିତି କରି ସବୁ ଯାକ ପ୍ରାୟ ସେକି ଦେଇଛି ରୁଟି ତକ। ଏମିତି ମୋର ଦେଖନ୍ତୁ, ବେଶୀ କଞ୍ଚା ନାହିଁ କି ବେଶୀ ବି ଲାଲ ହେଇନି ରୁଟି, ପୁରା ଏଇ ଟାଇପ୍ର ସେକି ଦେଇଛି। ଏବେ ଆ ଦେହରେ ଆମେ ପୁର ଦେବା। ଦେଖନ୍ତୁ, ଏମିତି ଆମେ ଏବେ ଏମିତି ପୁର ଦେଇଦେବା ମଝିରେ। ଯେହେତୁ ଆମେ ଘରେ ବନାଉଛେ, ଆପଣଙ୍କ ଇଚ୍ଛା, ଆପଣ ସସ୍ ଦେଇପାରିବେ, ପିଆଜ ଆଉ ଦେଇପାରିବେ ଗାର୍ନିସିଂ ପାଇଁ, ଆପଣଙ୍କୁ ଯେଉଁଟା ପସନ୍ଦ ହେଲା। ମୋ ପୁଅକୁ ଭଲ ଲାଗେ ନା ସସ୍ ଆଉ ଇଏ ପାଇଁ ପିଆଜ ଫିଆଜ ଦେବା, ସେ ସବୁ ଏମିତି ଖାଇବ, ବାସ୍ ଭଲ ଲାଗେ ତାଙ୍କୁ। ତାକୁ ଏମିତି ଦେଇକି ଏବେ ଆମେ ଆକୁ ରୋଲ୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ଭେଜ୍ ରୋଲ୍, ଯେଉଁଟାକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆକୁ କାଗଜରେ ମୋଡ଼ିଦେବି। ମୋ ପୁଅ ଆଉ ତା ସାଙ୍ଗ ଖାଇକି ପୁରା ମଜା ମଜା। କେମିତି ଲାଗୁଛି ରେ? ବଢ଼ିଆ ଲାଗୁଛି ନା? ଖାଅ, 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 ଏନ୍ଜୟ କର। ଆପଣମାନେ ମୋ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯେଉଁମାନେ ମୋ ଆଇଡ଼ି ନୁହଁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।